ଯୁବକ ନିଖୋଜ ହୋଇଥିବାରୁ ଥାନା ଘେରିଲେ ଗ୍ରାମର ମହିଳା ଗ୍ରୁପ। ସୁବର୍ଣ୍ଣପୁର ଜିଲ୍ଲା ବିରମହାରାଜପୁର ବ୍ଲକ ମୁରଶୁଣ୍ଢୀ ଗ୍ରାମ ପଂଚାୟତ ଯୁଜେଷ୍ଟିପୁର ଗ୍ରାମର ଜଣେ ଲୋକ ନିଖୋଜ ହେବାକୁ ନେଇ ସୁବଳୟା ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ହେଲେ 6 ଦିନ ବିତିଗଲା ପରେ ବି ତାର କିଛି ଖୋଜ ଖବର ନ ମିଳିବାରୁ 21 ତାରିଖ ଦିନ ବିରମହାରାଜପୁର ଥାନାକୁ ଘେରିଲେ ମହିଳା ଗ୍ରୁପ। ଫଳରେ ଏସଡିପିଓ ହେମନ୍ତ ରାଓ କହିଛନ୍ତି, ଆଗକୁ କିଛି ଟିମକୁ ନେଇ ଖୋଜାଖୋଜି ଜାରି ରଖିବେ ବୋଲି ମହିଳାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ଆଉ ଯେଉଁ ରିପୋର୍ଟ ଦେଲା ପରେ ଆମେ ତାର ଘଟଣାର ଗୁରୁତ୍ୱ ସହିତ ଦେଖୁଛୁ, ସିଡିଆର୍ ମାଗିଛୁ, ଅଫିସିଆଲ ସିଡିଆର୍ ପଳେଇ ଆସିଛି, ଭେରିଫାଏ କରୁଛୁ। ଆଉ ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଲୋକେସନ୍ ଭେରିଫାଏ କରୁଛୁ, ଯେଉଁ ନମ୍ବରରେ ବି ଆସୁଛି କଥା ମାନେ ଫୋନ୍ ଆଉଛି, ତାର ବି ସିଡିଆର୍ ଆମେ ଭେରିଫାଏ କରୁଛୁ। ବହୁତ ଜଲ୍ଦି ଆମେ ତାକୁ ରେସ୍କ୍ୟୁ କରିବୁ।
ତେବେ ଦେଖିବାକୁ ବାକି ରହିଲା, ନିଖୋଜ ହୋଇଥିବା ଯୁବକଙ୍କୁ ଖୋଜି ପରିବାର ଲୋକଙ୍କୁ ହସ୍ତାନ୍ତର କେବେ କରୁଛନ୍ତି ବିରମହାରାଜପୁର ଥାନା ପୋଲିସ ଅଧିକାରୀ।
6 ଦିନ ହେଲା ନିଖୋଜ ଅଛନ୍, ସେଥିର୍ଲାଗି ଆମେ ଏସ୍ଡିପିଓ ଅଫିସ ଘେରାଉ କରିଥିଲୁ। ଏସ୍ଡିପିଓଙ୍କ ଆଇଏସ୍ସିଙ୍କ ଠାରୁ ପୂର୍ଣ୍ଣ ପ୍ରତିଶ୍ରୁତି ଆମେ ପାଇଛୁ।
ଆଶା ଲାଗୁଛେ, ଯାହା ବି ହଉ ବୀରମହାରାଜପୁର ପୋଲିସକୁ ଆମର ଭରସା ଅଛି। ଆଉ ଯଦି କାମ ଆଶା ତ ଅଛେ, ହେବା, ବାଧ୍ୟ ହେବା। ଆଉ ଏଥିରେ
ଖୋଜିକିନା ଆଣନ୍ତୁ, ଏତ୍କି ଖାଲି ମୋର୍ ଗୁହାରି। କିଛି ନାଇଁ, ମୋର୍ ଦୁହେଁ ପୁଅ ଧରିକି ମୁଇଁ ଅଛେ ବହୁତ ଅବସ୍ଥାରେ ଆମ ଘରେ ରହୁନା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ସଦାନନ୍ଦ ମହାନନ୍ଦଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।